ବିଜେଡି ନେତା ପ୍ରୀତିରଞ୍ଜନ ଘଡେଇଙ୍କ ଘରେ ଚଢାଉ। ପ୍ରୀତିରଞ୍ଜନ ଘଡେଇ ରହୁଥିବା ଘରେ ରେଡ୍ ହୋଇଛି। ନୂଆପଡ଼ା ଖଡ଼ିଆଳ ରୋଡରେ ଚଢାଉ କରାଯାଇଛି। ନୂଆପଡ଼ା ଖଡ଼ିଆଳ ରୋଡରେ ପ୍ରୀତିରଞ୍ଜନ ଘଡେଇ ଯେଉଁ ସ୍ଥାନରେ ରହୁଥିଲେ ସେଇ ଘରେ ବର୍ତ୍ତମାନ ସମୟରେ ରେଡ୍ ହେଉଥିବାର ଖବର ଆସି ପହଞ୍ଚୁଛି। କିନ୍ତୁ କ'ଣ ପାଇଁ ରେଡ୍ ହୋଇଛି, କେଉଁ କାରଣ ଲାଗି ରେଡ୍ ହୋଇଛି? ବର୍ତ୍ତମାନ ନୂଆପଡ଼ାରେ ଯେତେବେଳେ ଉପନିର୍ବାଚନ ଚାଲିଛି ସେ ସମୟରେ ବିଜୁ ଜନତା ଦଳର ନେତା ପ୍ରୀତିରଞ୍ଜନ ଘଡେଇଙ୍କ ବାସଭବନରେ ରେଡ୍ ହେବା କ'ଣ ଦର୍ଶାଉଛି, କ'ଣ ସୂଚାଉଛି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ସମସ୍ତଙ୍କ ମନରେ। କିନ୍ତୁ ଇଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ବିଜେଡି ନେତା ପ୍ରୀତିରଞ୍ଜନ ଘଡେଇଙ୍କ ଘରେ ଚଢ଼ାଉ କରାଯାଇଛି। ପ୍ରୀତିରଞ୍ଜନ ଘଡେଇ ରହୁଥିବା ଘରେ ବଡ଼ ଧରଣର ରେଡ୍ ହୋଇଛି। ନୂଆପଡ଼ା ଖଡ଼ିଆଳ ରୋଡରେ ଯେଉଁ ଘରେ ବିଜୁ ଜନତା ଦଳର ନେତା ପ୍ରୀତିରଞ୍ଜନ ଘଡେଇ ରହୁଥିଲେ ସେ ଘରେ ଚଢ଼ାଉ କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ନୂଆପଡ଼ାରୁ। ନୂଆପଡ଼ାରେ ଯେଉଁ ସମୟରେ ଉପନିର୍ବାଚନ ଚାଲିଛି ସେ ସମୟରେ ବିଜୁ ଜନତା ଦଳର ନେତା ପ୍ରୀତିରଞ୍ଜନ ଘଡେଇଙ୍କ ଘରେ ରେଡ୍ ହେଇଛି। ଶତରୂପା ସାମନ୍ତରାୟ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଶତରୂପା, ପ୍ରୀତିରଞ୍ଜନଙ୍କ ଘରେ ରେଡ୍, କ'ଣ ସୂଚନା ବାବଦରେ?
ଦେଖନ୍ତୁ, ପ୍ରୀତିରଞ୍ଜନ ଘଡେଇଙ୍କ ଘରେ ଯୋଉ ଅସ୍ଥାୟୀ ଘର କରାଯାଇଛି, ଯୋଉଠି ସେମାନେ ରହୁଥିଲେ ଏବଂ ଏଠି ଟଙ୍କା ଅଭିଯୋଗରେ ବର୍ତ୍ତମାନ ଏ ଘରେ ଏଠି ରେଡ୍ କରାଯାଇଛି ଏବଂ କିଛି ସମୟ ଧରିକି ରେଡ୍ ଚାଲିଥିଲା। ଏବଂ ଯୋଉ ଯଦି ଯାହା ଭିଜୁଆଲ୍ସ ଗୁଡ଼ିକ କହୁଛି, ଯୋଉ ଭିଜୁଆଲ୍ସ ଗୁଡ଼ିକ କଥା କହୁଛି, ସେ ଭିଜୁଆଲ୍ସ ଗୁଡ଼ିକରେ ଯାହା ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା। ଏବଂ ଆମେ ଦେଖୁଛନ୍ତି, ଏ ଯୋଉ ପ୍ଲଟ ଦେଖୁଛନ୍ତି, ଏ ହେଉଛି ଖରିଆ ରୋଡର ପ୍ଲଟ, ଯାହାକି ଥାନା ପାଖରେ ଅଛି। ଆମେ ବିଶେଷ ଏ ବିଷୟରେ ଆଲୋଚନା କରିବା। ଏବଂ ଏ ଯୋଉ କ୍ୱାର୍ଟର ଗୁଡ଼ିକ ଦେଖୁଛନ୍ତି, ଏଠି ପ୍ରୀତିରଞ୍ଜନ ଘଡେଇ ଏଠି ରୁହନ୍ତି ଏବଂ ଦୀର୍ଘ ସମୟ ଧରିକି ଯେତେବେଳେ ଉପନିର୍ବାଚନ ଚାଲିଛି ଏବଂ ଟଙ୍କା କାରବାର ଏବଂ ଅର୍ଥ କାରବାରରେ ଏଠି ରେଡ୍ ହେଉଥିବାର ସୂଚନା ମିଳିଛି। ଏବଂ କିଛି ସମୟ ପୂର୍ବରୁ ପୋଲିସ ଏବଂ ଯାହା ଭିଜୁଆଲ୍ସ କହୁଛି, ପୋଲିସ ଏବଂ ଯଦି କହିବା ପୋଲିସ ଏବଂ ଏଠି ଯୋଉ କେୟାର ଟେକର ଥିଲେ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି। ଏବଂ ସିଧାସଳଖ ଦେଖୁଥିବେ କି ପୋଲିସକୁ ଏଠି ହଟେଇବା ପାଇଁ ଏଠି ଜୋରଦାର ନାରାବାଜି ମଧ୍ୟ ହେଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କ ପରିଚୟ କଣ ଏବଂ ଏଠି କଣ କରୁଥିଲେ ଆପଣ?
ମୁଁ କେୟାରଟେକର ଥିଲି, ରାକେଶ କୁମାର ପଣ୍ଡା। ମୁଁ ଏଠି କେୟାରଟେକର ଅଛି। ସାର୍ ଆକ୍ଚୁଆଲି ଯାଇଛନ୍ତି, ତାଙ୍କର ଇଏ ଏରିଆ ଯାଇଛନ୍ତି। ତ ମୁଁ ଏଠି ଶୋଇଥିଲି, ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ମୁଁ ଶୋଇଥିଲି। ତ ସେମାନେ ପୁରା କବାଟଟା ଖଟଖଟ ଖଟଖଟ ଚାରିଆଡ଼େ କରିଲେ। ଯେ କରିଲା ବେଳକୁ ମୁଁ କହିଲି ମୁଁ ଉଠି ପାରୁନି, ପୁରା ଭିତରେ କଲିଂ ବେଲ୍ ବି ମାରୁନାହାନ୍ତି। ସେମାନେ ବେଡରୁମ୍ ଗଲେ, ବେଡରୁମ୍ ସେ ପଛପଟୁ ସେମାନେ ଝରକାଟା ଜୋରସେ ବାଡ଼େଇଲେ। ତାପରେ ମୁଁ ଉଠିଲି, ମୁଁ କହିଲି କ'ଣ ହେଲା, କିଏ? କହିଲେ ଆମେ ପୋଲିସ। ମୁଁ କହିଲି କ'ଣ ହେଲା? ଆଉ ନାଇଁ, ଆଉ କବାଟ ଖୋଲ। ମୁଁ କହିଲି ଆଉ ଗଞ୍ଜିଟା ପିନ୍ଧିକି ଆସୁଛି। କହିଲେ ନା ନା, ଗଞ୍ଜି ପିନ୍ଧି ପାରିବନି, ସେମିତି ତମେ ଆସ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସୁଛି। ମୁଁ ସାର୍କୁ ଫୋନ୍ କରିଦେଲି। ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି ସାର୍ ଏମିତି ପୋଲିସ ଆସିଛନ୍ତି। ହଁ ଖୋଲୁନୁ କବାଟଟା, କ'ଣ ହେଲା? ପୋଲିସ ଆସିଛନ୍ତି, କିନ୍ତୁ ସର୍ଚ୍ଚ ୱାରେଣ୍ଟ ଦେଖିବୁ ତାପରେ ଭିତରେ ପୁରେଇବୁ। ମୁଁ କହିଲି ଆଜ୍ଞା ସାର୍ ଠିକ୍ ଅଛି। ତ ମୁଁ ଆସିଲି ବାହାରେ, କବାଟଟା ଖୋଲିଲି, ଖାଲି ଦେହରେ ଥିଲି, ମୋ ପାଖରେ ସବୁ ରେକର୍ଡ଼ିଂ ଅଛି। ହଁ ମୁଁ ଯାଉଛି, ମୁଁ ଖାଲି ଦେହରେ ଥିଲି। ଖାଲି ଦେହରେ ଥିଲା ବେଳକୁ ଏଇଠି ଆସିଲି, ଖୋଲିଲି। ମୁଁ କହିଲି ସାର୍ ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ। ମାଜିଷ୍ଟ୍ରେଟକୁ କହିଲି, ମାଜିଷ୍ଟ୍ରେଟ୍ କହିଲେ ସର୍ଚ୍ଚ ୱାରେଣ୍ଟ ମୋ ପାଖରେ ନାହିଁ, ମୁଁ ନିଜେ ମାଜିଷ୍ଟ୍ରେଟ୍। ମୁଁ କହିଲି ଆପଣ ମାଜିଷ୍ଟ୍ରେଟ୍ ତ ଯାହା ପାରେ ତାହା କରିପାରିବେ, ଆପଣ ସେମିତି କ'ଣ ଅଛି କ'ଣ ଲୋରେ? ତ ସେ କହିଲେ, ସେ ଗୋଟେ କ'ଣ ଖାତାଟା ଆଣିଲେ, ଦେଖେଇଦେଲେ, ମୁଁ ମାଜିଷ୍ଟ୍ରେଟ୍। ମୁଁ କହିଲି ଆପଣଙ୍କୁ ତ ଆଇ କାର୍ଡ଼ରେ ସାର୍ ଲେଖା ହେଇଛି, ମୁଁ ଦେଖିଲି ଆପଣ ମାଜିଷ୍ଟ୍ରେଟ୍, କିନ୍ତୁ ଆପଣ ସର୍ଚ୍ଚ ୱାରେଣ୍ଟ ନଦେଲେ ମୁଁ ଦେବିନି ଯିବା ପାଇଁ। ସାର୍ ଆସନ୍ତୁ, ମୁଁ ଛିଡ଼ା ହେଇଛି, ସାର୍ ଆସନ୍ତୁ ମୁଁ ଛାଡ଼ିବି।
ପୋଲିସ ସହ ଏମିତି ଧସ୍ତାଧସ୍ତି, ଗୋ ବ୍ୟାକ୍ ନାରା ଏସବୁ ହେଲା।
ସେଇଟା ଶୁଣି ସାରନ୍ତୁ, ନାହିଁ ନା ସର୍ଚ୍ଚ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ନାହିଁ ତ ଆପଣ ପଶିବେ କ'ଣ ପାଇଁ? ତ ଠିକ୍ ଅଛି, ଏକ୍ସ ମିନିଷ୍ଟର ବାହାରେ ଅଛନ୍ତି, ସେ ଆସନ୍ତୁ। ସେ ତ କହିଲେ ମୁଁ ଆସୁଛି, ତାପରେ ପଶିବେ। ତାପରେ ମୁଁ ମାନିଲିନି, ମୋ ଦେହ ଖରାପ ଅଛି, ମୁଁ କହୁଛି ଟିକେ ରୁହନ୍ତୁ, ସେ ଆସନ୍ତୁ, ମୋ ଦେହ ଉଠି ପାରୁନି, ମୁଁ ଖାଲି ଦେହରେ ଅଛି, ମୁଁ ଗଞ୍ଜି ପିନ୍ଧିବାକୁ ଦେଲିନି। ମୋ ପାଖରେ ରେକର୍ଡ଼ିଂ ଅଛି, ମୋତେ ପୁରା ଏମିତି ବାନ୍ଧିଦେଲେ, ପୁରା ଜୋରରେ, ରେକର୍ଡ଼ିଂ ଅଛି, ଆଉ ପୁରା ଜୋରରେ ବାନ୍ଧିଦେଲେ, ମୋ ମୋବାଇଲ ଲୁଟି ନେଲେ, ମୁଁ ରେକର୍ଡ଼ିଂ କରୁଥିଲି, ମୋବାଇଲ ନେଇଗଲେ, ନେଇକି ଭିତରକୁ ଗଲେ, ମୋ ଚେୟାରରେ ବସିଲି, ଆଉ ସେମାନେ ପୁରା ଖୋଜିଲେ, ଚାରିଆଡ଼େ ସବୁ ଖୋଜିଲେ, ମୁଁ ଚେୟାରରେ ବସିଛି। ମୁଁ କହିଲି ପାଣି ଟିକେ ଦିଅ, ଶୋଇକି ଉଠୁଛି, ଆଉ ପାଣି ବି ଦେଲେନି। ମୁଁ ଉଠୁଛି, ମୁଁ କହିଲି ପାଣି ଟିକେ ପିଇବି, ମୁହଁ ଟିକେ ଧୋଇବି, ସେଟା ପାଣି ପିଇବାକୁ ଦେଲେନି। ଯେତେବେଳେ ମୁଁ ମୋ ଜୋରରେ ମୁଁ ଶୁଖୁଥିଲା, ତ ମୁଁ ଜୋରରେ ଯେତେବେଳେ ଗଲି ପାଣି ପିଇବାକୁ, ସେ ପୁରା ମୋତେ, ସେ ଗୋଟେ ଲମ୍ବା ହେଇକି ଲୋକଟା ଥିଲା, ହାବିଲଦାର ନା କ'ଣ, ସେ ଜୋରରେ ଲାତ ମାରିଲା ମୋତେ, ଆଉ ପଇତାଟା ଟାଣିଦେଲା।
ଦେଖୁଥିଲେ କି ପ୍ରତିକ୍ରିୟା ଶୁଣୁଥିଲେ, ଯିଏ କେୟାର ଟେକର ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଯୋଉ ଘର ଦେଖୁଛନ୍ତି ଆପଣ, ଇଏ ତିନି ଘରେ ବର୍ତ୍ତମାନ ଯଦି କହିବା କିଛି ସମୟ ପୂର୍ବରୁ ରେଡ୍ ଚାଲିଥିଲା ଏବଂ ଆପଣ ସେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି କି ଯେତେବେଳେ ଉପନିର୍ବାଚନ ଚାଲିଛି ଏବଂ ଉପନିର୍ବାଚନ ଭିତରେ ଯଦି ଅର୍ଥର କାରବାର ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ମାଜିଷ୍ଟ୍ରେଟ ଚେକିଂ କରିବାକୁ ଆସିଥିଲେ ଏବଂ ଯଦି କହିବା ବିଜେଡିର ଡାନି ଘଡେଇ ଯିଏ ରହିଛନ୍ତି ଏବଂ ତାଙ୍କର ଯିଏ କେୟାର ଟେକର ରହିଛନ୍ତି, କେୟାର ଟେକରଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ଏ ସବୁ କ୍ୱାର୍ଟର, ଏ ଯୋଉ କ୍ୱାର୍ଟର ଆପଣ ଦେଖୁଛନ୍ତି, ଏ ତିନି କ୍ୱାର୍ଟର ଭିତରେ କିଛି ସମୟ ପୂର୍ବରୁ ଅର୍ଥ ଏଠି ରଖାଯାଇଛି ଏବଂ ନିର୍ବାଚନରେ ଯଦି କହିବା ଉପନିର୍ବାଚନରେ ଭୋଟରକୁ ଆକୃଷ୍ଟ କରିବା ପାଇଁ, ଭୋଟରକୁ ହାତେଇବା ପାଇଁ ହୁଏତ ଏଠି ଅର୍ଥ ରଖାଯାଇଛି ବୋଲି କୁହାଯାଉଛି। ଏବଂ ଯାହା ସୂଚନା ମିଳୁଛି 5 କୋଟି ଟଙ୍କାରୁ ଅଧିକ ଅର୍ଥ ଥିବାର ଯାହା ସୂଚନା ମିଳିଥିଲା ଏବଂ ମାଜିଷ୍ଟ୍ରେଟ୍ ଆସିଥିଲେ, କିନ୍ତୁ ମାଜିଷ୍ଟ୍ରେଟ୍ ପାଖରେ ୱାରେଣ୍ଟ ନଥିବେ, କୌଣସି ସର୍ଚ୍ଚ ୱାରେଣ୍ଟ ନଥିଲା, ସେ ତେଣୁକରି ଏଠି ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି ବୋଲି ବର୍ତ୍ତମାନ ଯୋଉ ରହିଛନ୍ତି ଡାନି ଘଡେଇଙ୍କର ଯିଏ କେୟାରଟେକର ରହିଛନ୍ତି ସେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ଯଦି କହିବା ନିହାତି ଭାବରେ ଏ ଭିଜୁଆଲ୍ସ ଯାହା ଆପଣ ଦେଖୁଛନ୍ତି ଟିଭି ପର୍ଦ୍ଦାରେ ଯୋଉ ଭିଜୁଆଲ୍ସ ଗୁଡ଼ିକ ଦେଖୁଛନ୍ତି କିଭଳି ଭାବରେ ଧସ୍ତାଧସ୍ତି ହେଇଥିଲା। ଏବଂ ଇଏ ଏହା ସହିତ ଯଦି କହିବା ଏ ଯୋଉ ତିନି ଘରେ, ଇଏ ହଉଛି ଖରିଆ ରୋଡର ଏ ତିନି ଘର ଯୋଉଠି ଦୀର୍ଘ ସମୟ ଧରିକି ବିଜେଡିର ଡାନି ଘଡେଇ ଏଠି ରହୁଥିଲେ, ପ୍ରୀତିରଞ୍ଜନ ଘଡେଇ ଏଠି ସେ ରହୁଥିଲେ। କଣ କହିବା ସାର୍, ଆପଣ ଯଦି କହିବେ, ଆପଣ ଆସିଥିଲେ କିଛି ସମୟ ପୂର୍ବରୁ ଏଠି ଆପଣ ଦେଖୁଥିଲେ କଣ କେମିତି ଯଦି କହିବା ଧସ୍ତାଧସ୍ତି ହେଇଛି, ଅର୍ଥର କାରବାର କୁହାଯାଉଛି, ସେମିତି କିଛି ଅର୍ଥ ଥିଲା କି ଏବଂ ଧସ୍ତାଧସ୍ତି କାହିଁକି ହେଲା? ପୋଲିସ ଯଦି ସେମାନେ ରେଡ୍ କରିବା ପାଇଁ ଆସିଥିଲେ ତାଙ୍କୁ ସହଯୋଗ କାହିଁକି କରାଗଲାନି?
ନାଇଁ, ନିଶ୍ଚିତ ରୂପେ କୌଣସି ଧସ୍ତାଧସ୍ତି ହୋଇନାହିଁ। କାରଣ ଆପଣ ସେ ଯେତେବେଳେ ଆମର ପୂର୍ବତନ ମନ୍ତ୍ରୀଙ୍କର ବା ଯେଉଁ ରହୁଛନ୍ତି ଯେଉଁ ବର୍ତ୍ତମାନ ବାସଭବନରେ, ସେ ବାସଭବନରେ ଯେତେବେଳେ କବାଟ ବାଡ଼େଇଲେ, କେୟାରଟେକର କବାଟ ଖୋଲିଲା ପରେ ପାଇପ୍ ପିଇବା ପାଇଁ ପାଣି ମାଗିଥିଲେ ଏବଂ ଘର ସର୍ଚ୍ଚ କରିଥିଲେ। ତାପରେ ଆମର ଆସିକି ଇମିଡ଼ିଏଟଲି କର୍ମୀମାନେ ସମସ୍ତେ ପହଞ୍ଚିଥିଲେ, ଯେଉଁଟା ଆଇନତ ଯେଉଁ ଅଛି।
ସାର୍, ଗୋ ବ୍ୟାକ୍ ନାରା ଦିଆଯାଉଥିଲା।
କାହିଁକି ନା ଆମେ ଆଇନତ ହିସାବରେ ପଚାରିଲୁ ଯେ ଯେତେବେଳେ ଆପଣ ଘରଟା ସର୍ଚ୍ଚ କରୁଛନ୍ତି ତାର ସର୍ଚ୍ଚ ୱାରେଣ୍ଟ ଦରକାର, ଯାହା ନିୟମ ଅଛି, ତାକୁ ଦେଖେଇ ପାଇଲେ ନାହିଁ, ବରଂ ରାଦର ପଳାୟନପନ୍ଥୀ କଲେ, ପଳେଇଗଲେ। ସେତେବେଳେ ନିଶ୍ଚିତ ରୂପେ ଆମର ଗୋ ବ୍ୟାକ୍ ଦିଆହେବ। କାରଣ ଆପଣମାନେ ଯଦି ପରାଜୟ ଭୟରେ ଯଦି ଆସିକି ଏଇଭଳିଆ ଭାବେ ଭୟଭୀତ କରିବେ, ସେଥିପ୍ରତି ବିଜୁ ଜନତା ଦଳ କେବେ ବି ଭୟ କରିନାହିଁ କି ଭୟ କରିବ ନାହିଁ। କାରଣ ଆପଣମାନେ ଲୋକମାନଙ୍କର ବର୍ତ୍ତମାନ ଯେଉଁ ସରକାର ଅଛି, ଲୋକମାନେ ଏତେ ଭୟଭୀତ ହେଇଗଲେଣି, ଏତେ ଏଭଳିଆ ଅମାନୁଷିକ କାର୍ଯ୍ୟ ହେଉଛି ବୋଲି ଲୋକମାନେ ଏବେ ସରକାର ବରଦାସ୍ତ କରିବା ପାଇଁ ବିଜୁ ଜନତା ଦଳ ସରକାର ନବୀନ ବାବୁ ଆସିବା ପାଇଁ ଏଭଳିଆ ଭୟ ହେଇକି ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି। କାରଣ ଲୋକମାନଙ୍କ ମନକୁ ନେଇକି, ଲୋକମାନଙ୍କ ଇଚ୍ଛାଶକ୍ତି ନେଇକି କେବେ ବି କିଏ ପରାସ୍ତ କରିବ ନାହିଁ। ତେଣୁକରି ନିଜେ ପରାଜିତ ହେବେ ବୋଲି ଏଭଳିଆ ଯେଉଁ ନେତାମାନେ ଆସିଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଆସିଛନ୍ତି, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ତାଙ୍କ ଘର ଅମାନୁଷିକ ଭାବେ ବିନା କାରଣରେ, ବିନା ସରକାରୀ ଯାହା ନିର୍ଦ୍ଦେଶନାମା ଅଛି ଯେଉଁଟା ଦରକାର ଆଟଲିଷ୍ଟ ତାକୁ ନ ଆଣି, ୱାରେଣ୍ଟ ଆଣି ନ ଆଣି, ସର୍ଚ୍ଚ ୱାରେଣ୍ଟ ନ ଆଣି ଘର ଭିତରେ ପଶି ଏ ଯେଉଁ ଆପଣମାନେ ଯେଉଁଭଳିଆ ଆସି କରୁଛନ୍ତି ତା ବାବଦରେ ଗୋ ବ୍ୟାକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।